ଏବେ ଦେଖ, ଏବେ ଦେଖ, ସାଉଣ୍ଡ ଆସିଲା ତ? ଏବେ I Hope sound ଆସୁଥିବ। Check it. ଦେଖ, it is conveyed to all the residents by now that they are required to apply for parking stickers. ତ କନଭେ କରାଯାଉଛି ମାନେ ନୋଟିସ କିଛି ଦିଆଯାଇଛି। ଓକେ ସାର୍, ଓକେ। ଦେଖ ଟିକେ, ଏବେ କ୍ୱେଶ୍ଚନ୍ସ କୁ ଆସ। କ'ଣ ହବ ଟିକେ ଆନ୍ସର ଦିଅ, ଲେଟ୍ କରନି ଆଉ। It is conveyed to all the resident. Option କ'ଣ ଅଛି ଆମର? ଫାର୍ଷ୍ଟ ୱାନ୍ ଅଛି ନୋ ଇମ୍ପ୍ରୁଭମେଣ୍ଟ। ବି ଅଛି it is conveyed to all the residents, it will be conveyed to all the residents, it has been conveyed to all the residents. ମନେ ରଖିଥାଅ, ଯେବେ ବି ସେଣ୍ଟେନ୍ସରେ ତମର ଗୋଟେ ଫ୍ରେଜ ୟୁଜ ହେଇଛି ଯେମିତି ବାୟ ନାଉ, ଯଦି ବାୟ ନାଉ ୟୁଜ ହେଇଛି ତାହେଲେ ମାଇଣ୍ଡସେଟ୍ ତମେ ଏଇଟା ରଖ, ଯୋଉଠି ବି ବାୟ ନାଉ ୟୁଜ ହେଇଥିବ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ କରେଇବ। ଓକେ, ତ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ କରେଇବ। ବଟ୍ ଏଠି ଅଛି କ'ଣ ଆଗେ ଆମେ ଦେଖିବା ଟିକେ। ଯୋଉ ଇଜ କନଭେଡ ଲେଖା ଅଛି ଆମର, is କନଭେ ନର୍ମାଲି ୟୁଜ କରାଯାଏ ନାହିଁ, କାରଣ ଯଦି ଆମେ ଜାଣିଛେ ସିମ୍ପଲି ଯଦି is M R about ଆମେ କଥା ହଉଛେ, ସେଣ୍ଟେନ୍ସରେ is M ଆର୍ ପରେ ଏଇଦର ଭର୍ବର ଥାର୍ଡ ଫର୍ମ ଆସିବ, ନହେଲେ ଭର୍ବର ଆଇଏନଜି ଫର୍ମ ଆସିବ। ଅଦର କୌଣସି ଫର୍ମ ଭର୍ବର ୟୁଟିଲାଇଜ ହେଇପାରିବ ନାହିଁ। ନହେଲେ ବେଳେବେଳେ ଇନଫିନିଟିଭ କେସ୍ ଆସେ, ଯୋଉଟାକି ଆମର to plus V1 form ଆସିବ। ସମସ୍ତଙ୍କର ମିନିଂ ଅଲଗା ଅଲଗା। ଯଦି to plus V1 use ହେଲା ତାହେଲେ ଫ୍ୟୁଚରିଷ୍ଟିକ ଗୋଟେ ଜିନିଷ ହବା ପାଇଁ ଯିବ କି ହବ ଏଇ ସେନ୍ସ ଆସିବ। ଯଦି ଆମେ କଥା ହଉଛେ V3 ଏବାଉଟରେ, ମତେ ପ୍ୟାସିଭକୁ ଇଣ୍ଡିକେଟ କରେଇବ। ଯଦି ଆଇଏନଜି ଏବାଉଟରେ କଥା ହଉଛି, ମତେ କଣ୍ଟିନ୍ୟୁଅସକୁ ଇଣ୍ଡିକେଟ କରେଇବ। ତା ମାନେ ଏଠି ଇଜ୍ ପରେ ଯୋଉ V1 ଅଛି, that is incorrect. ତା ମାନେ ନୋ ଇମ୍ପ୍ରୁଭମେଣ୍ଟ ହବ ହିଁ ନାହିଁ। ଅପସନ ଏ କ'ଣ ହେଇଗଲା ଆମର? ଏଲିମିନେଟ ହେଇଗଲା। ରହିଲା କି ଆମର ଯୋଉ ଲେଖା ହେଇଛି ଇଟ୍ ଇଜ କନଭେଡ, ଇଏ ବି ଅଛି ପ୍ୟାସିଭରେ, will be କନଭେଡ ଇଏ ବି ପ୍ୟାସିଭରେ ଅଛି, ହାଜ ବିନ୍ କନଭେଡ ଇଏ ବି ପ୍ୟାସିଭରେ ଅଛି। ତାହେଲେ ମୋଷ୍ଟ ସୁଇଟେବୁଲ କୋଉଟା ତାକୁ ଆମେ ଟିକେ ବୁଝିବା। ଯେହେତୁ ବାୟ ନାଉ ଅଛି କହିଲେ it is conveyed to all the resident, it is conveyed ଆଉ ହବନି, ଇଟ୍ ହାଜ ବିନ୍ କନଭେଡ ଆସିବ। କ'ଣ ପାଇଁ ନା ଯେହେତୁ ବାୟ ନାଉ ଅଛି, ବାୟ ନାଉ କାହାକୁ ଇଣ୍ଡିକେଟ କରେ ନା ବାୟ ନାଉ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ କରେ। ଏ ପର୍ଯ୍ୟନ୍ତ ତାମାନେ ଏବେ କାମ ହେଇଯାଇଛି, ରିସେଣ୍ଟଲି କମ୍ପ୍ଲିଟ ହେଇଛି, ତା ଆବାଉଟରେ ମତେ ଟିକେ କ୍ଲାରିଟି ଦଉଛି। ତ ତା ପାଇଁ କ'ଣ ଆସିବ ଏଠି? ହ୍ୟାଜ ବିନ୍ କନଭେଡ, ଯୋଉଟା କି ମତେ ପ୍ୟାସିଭ ଫର୍ମକୁ ଇଣ୍ଡିକେଟ କରାଉଛି। Is କନଭେଡ ହବ ନାହିଁ, will be କନଭେଡ ହବ ନାହିଁ। କ'ଣ ପାଇଁ ନା due to the word by now. ଯେହେତୁ ବାୟ ନାଉ ଅଛି ତା ପାଇଁ ଆମେ କ'ଣ ୟୁଜ କଲେ? ବି ଆମର D is your answer. It has been conveyed to all the residents. I hope the concept is clear. Come to the next question. The world's agricultural land are in pressure to raising more crops. ତ ଏଠି land ପର ପାର୍ଟ ଯୋଉଟା ଅଛି ଆମର, that is your improvement part. So anyone କିଏ ମତେ ଆନ୍ସର ଦବ? Raise your hand ଜଲ୍ଦି, start commenting, late କର ନାହିଁ। ଜଲ୍ଦି ଲେଟ୍ କରନି। Land is under pressure, so raising. Land is at pressure to raise. Land is under pressure to raise. No improvement requires. କିଏ ମତେ କହିବ anyone? କିଏ ମତେ ଆନ୍ସର ଦବ? ଏ କ୍ୱେଶ୍ଚନ ଆନ୍ସର କିଏ ମତେ ଦେଇପାରିବ? Option C. ତ first of all land are in pressure କୁହାଯାଏ ନାହିଁ, ଅଣ୍ଡର ପ୍ରେସର ଗୋଟେ ଟର୍ମ ଆସେ। ତ କେବେ ଇନ୍ ପ୍ରେସର କୁହାଯାଏନି, ଏଠି ପ୍ରିପୋଜିସନ ଅଣ୍ଡର କ୍ୟାରି କରେ, ଅଣ୍ଡର ପ୍ରେସର। ତ ଅଣ୍ଡର ପ୍ରେସର ଦେଖିବା ଆମେ, ଏଠି ବି ଅଣ୍ଡର ପ୍ରେସର ଅଛି, ଏଠି ବି ଅଣ୍ଡର ପ୍ରେସର ଅଛି, ବାକି ଇଏ ବି କ୍ୟାନସଲ, ଇଏ ବି କ୍ୟାନସଲ। B, option B, okay, ଦେଖିବା। ଦେନ୍ ସେକେଣ୍ଡ କଣ କହିଲା? The land is under pressure to raise. ଏଠି ସୋ ରାଇଜିଂ ହବ ନାହିଁ। ତ ଏଠି ଯେହେତୁ ଟୁ ଅଛି, ଟୁ ପରେ ସବୁବେଳେ କିଏ ଆସିବ? ଭର୍ବର ଫର୍ଷ୍ଟ ଫର୍ମ ଆସିବ। ତ ଯେହେତୁ ଟୁ ପରେ ଭର୍ବର ଫର୍ଷ୍ଟ ଫର୍ମ ଆସିବ, and hence C is your right answer. Okay, ତ ଆନ୍ସର କଣ ଆସିବ? The world's agricultural land Is under pressure to raise. ଆଉ ଯେହେତୁ ଏଠି ଏଗ୍ରିକଲଚରାଲ ଲ୍ୟାଣ୍ଡ ଏବାଉଟରେ କଥା ହଉଛି, ଏଗ୍ରିକଲଚରାଲ ଲ୍ୟାଣ୍ଡ ମୋର କ'ଣ ଅଛି ଏଠି? ସିଙ୍ଗୁଲାର ଅଛି। ତ ତା ପାଇଁ ଭର୍ବ ବି କ'ଣ ଆସିବା ଦରକାର? ସିଙ୍ଗୁଲାର ଆସିବା ଦରକାର। ତ ଏଠି ଆର୍ ଅଛି, ତ ନୋ ଇମ୍ପ୍ରୁଭମେଣ୍ଟ ହେଇପାରିବ ନାହିଁ। That's why କ'ଣ ଦରକାର ମତେ? Is ଦରକାର। ତ ଅଛି କୋଉଠି is? ଆମର ଏଠି is ଅଛି, ତ C is your answer. Okay, I hope the concept is clear and C is your answer. Just check it. Okay, sabas. Come to the next question. କିଛି ଡାଉଟ୍ ହେଲେ ସେୟାର କର ପିଲାମାନେ, ଯଦି କିଛି ଇସ୍ୟୁ ହଉଛି ସେୟାର କର, no problem. Okay, when we went to cinema yesterday, the film had already start. Second part ତଳେ underline ଅଛି, କହିଲା improve this part of sentence. Anyone who can answer this? Who is that ସୁନା ପିଲା? କିଏ ସେ ଆନ୍ସର ଦେଇପାରିବ? ଅଲରେଡି ମେନସନ ଅଛି, we went to cinema yesterday, the film had already start. Anyone who can answer this question? The film was already start. The film had already started. No improvement. The film have already started. Anyone who can answer this question? Option B. Anyone? ଆଉ କିଏ answer Dabo? Start commenting, late କର ନାହିଁ। Janaki Behera B, Himanshu B, Akhanda Das B, Sabas B, B ସବୁ ଆନ୍ସର ଆସିଲା। ଦେଖିବା ଟିକେ। ଫାର୍ଷ୍ଟ ଅଫ ଅଲ୍ ଯଦି ହ୍ୟାଡ୍ ଅଛି, ହ୍ୟାଡ୍ ପରେ ଭର୍ବର ଫାର୍ଷ୍ଟ ଫର୍ମ ଆସିବ ନାହିଁ। ଏଠି ଅଛି V1 form, cancel. କହିଲେ ହ୍ୟାଡ୍ ପରେ ଭର୍ବର ସବୁବେଳେ ଥାର୍ଡ ଫର୍ମ ଆସେ। ଷ୍ଟାର୍ଟ ଅଛି, ହବନି। ନୋ ଇମ୍ପ୍ରୁଭମେଣ୍ଟ ହବନି, ଷ୍ଟାର୍ଟ ହବନି। ତ option B is your answer. ଆଉ ଟିକେ ଯଦି ଇନ୍ ଡେପ୍ଥ କନସେପ୍ଟକୁ ଆସିବା, ଟିକେ କନସେପ୍ଟ ଦେଖିଦେବା। କ'ଣ କନସେପ୍ଟ ମତେ କହୁଛି ନା, if two actions happened in past one after other, ଯଦି ଦିଟା ଆକ୍ସନ ପାଷ୍ଟ ହୁଏ ଗୋଟେ ପରେ ଆଉ ଗୋଟେ, we can't use both tense in past simple. One must be, the first one must be in perfect tense and the second one that must be in simple tense. ତାମାନେ ଫର୍ଷ୍ଟ ଆକ୍ସନ କୋଉଠିକି ଆସିବ ଆମେ କଥା ହେବା ନା, ଫର୍ଷ୍ଟ ୱାନ୍ ପରଫେକ୍ଟ କୁ ଆସିବ, ସେକେଣ୍ଡ ୱାନ୍ କୋଉଠିକି ଆସିବ? ସିମ୍ପଲ କୁ ଆସିବ। ତା ମାନେ କହିଲା ଫିଲ୍ମ ଅଲରେଡି ଷ୍ଟାର୍ଟ ହେଇଯାଇଥିଲା, ତାପରେ ଆମେ ଯାଇ ପହଞ୍ଚିଛୁ। ତ ଆମେ ପହଞ୍ଚିବାଟା କ'ଣ? Second action. Film start ହବାଟା କ'ଣ? First action. ତ ଷ୍ଟାର୍ଟ ହବାଟା କ'ଣ ଆସିବ ଏଠି? ହ୍ୟାଡ୍ ଅଲରେଡି ଷ୍ଟାର୍ଟେଡ। ଆଉ ତା ପାଇଁ ଯୋଉ ଆସିଲା କ'ଣ ନା, ତାପରେ କ'ଣ ଆସିଲା ନା we went to cinema. ଏଠି କ'ଣ ଆସିଲା? ହ୍ୟାଡ୍ ପ୍ଲସ୍ V3। ଏଠି କିଏ ଆସିଲା ଆମର? V2 ଆସିଲା। And hence B is your correct. I hope the concept with question is clear. ଯଦି କିଛି ଡାଉଟ ରହୁଛି ପଚାରି ପାର। Come to the next question. She is very young. She is very good sprinter. She is very good sprinter. I can't run as fast as she does. ଦେଖାଯାଉ କ୍ୱେଶ୍ଚନ ଆନ୍ସର କିଏ ଦବ। As fast as ପରେ ଅଛି as fast as she does. A sentence ର ଯୋଉ ଲେଖା ଅଛି ତମମାନଙ୍କ ପାଇଁ କିଏ ଆନ୍ସର ଦବ? Anyone? Start commenting, don't be late. Question ବହୁତ ଇଜି ଅଛି ବଟ୍ କନସେପଚୁଆଲ ଅଛି। ଦେଖିକି ଆନ୍ସର ଦେବା ପାଇଁ ଟ୍ରାଏ କର, ଲେଟ୍ କର ନାହିଁ। Good morning, Jai Jagannath. B, B, B as the answer, anyone? Answer ଦେଇଯାଅ, late କରନି। She is very good sprinter. I can't run as fast as she does. ବୁଝ ଟିକେ। ତେବେ ଏଇ ଟାଇପର ସେଣ୍ଟେନ୍ସ ଥାଏ କି ଆମେ ଆଜ୍ ୟୁଜ୍ କରି କମ୍ପେୟାର କରୁଛେ। ଦିଟା କେସ୍ ଅଛି, ମୁଁ କହିଦଉଛି। କେତେବେଳେ ଲାଇକ୍ ୟୁଜ୍ ହବ, କେତେବେଳେ ଆଜ୍ ୟୁଜ୍ ହବ। ଟିକେ କ୍ଲାରିଟି ମୁଁ ତମମାନଙ୍କୁ ଦଉଛି, ମନେ ରଖିଥାଅ। ଲାଇକ୍ ପରେ କେବଳ ଗୋଟେ ସବଜେକ୍ଟ ଆସିବ, ଆଉ କିଛି ଆସିବ ନାହିଁ।
ଯଦି ସେଣ୍ଟେନ୍ସରେ ସବଜେକ୍ଟ ପରେ ଭର୍ବଟେ ଅଛି, ତ ସେ କେସରେ ସବୁବେଳେ କିଏ ଆସିବ ନା ଆଜ୍ ହିଁ ଆସିବ, ଅଦର କିଛି ୟୁଜ ହେଇପାରିବ ନାହିଁ। ଯେହେତୁ ଏଠି ଆଜ୍ ଅଛି, ଆଜ୍ ଫାଷ୍ଟ ଆଜ୍, ତ ଯୋଉ ଆଜ୍ ଫାଷ୍ଟ ଆଜ୍ ମୁଁ ୟୁଜ କରୁଛି, ତାପରେ ଦରକାର କ'ଣ? ସବଜେକ୍ଟ ଆଉ ଭର୍ବ ଅଛି। ତାମାନେ ଏଠି କ'ଣ ଅଛି? ସି ଡଜ୍, ସବଜେକ୍ଟ ଆଉ ଭର୍ବ ଅଛି, ତ ତା ମାନେ ଏଠି ଲାଇକ୍ ହେଇପାରିବ ନାହିଁ। ତ ଲାଇକ୍ ବାଲା ଅପସନକୁ ଆମେ କ'ଣ କରିଦେଲେ? ଓମିଟ୍ କରିଦେଲେ। Option B, A, okay. No improvement ତ ଦେଖିବା କ'ଣ ହଉଛି କ'ଣ ନାହିଁ। ଆଜ୍ ସି ଡୁଇଂ ହବ ନାହିଁ, କ'ଣ ପାଇଁ ନା ଯଦି ମୁଁ ଲେଖିବି କେମିତି ଗୋଟେ ଏକ୍ସାମ୍ପଲ, ମୁଁ କହିଲି ସି ରନ୍ସ କେମିତି ନା as I do, as I do। ସେ କେମିତି ରନ୍ କରୁଛି ନା ମୋ ଭଳିଆ ରନ୍ କରୁଛି। I କାଣ୍ଟ ରନ୍, ମୁଁ କେମିତି ଦୌଡ଼ି ପାରିବିନି, as fast as she does, ନା ଯେମିତି ସେ କରୁଛି। ତ ଯେମିତି ସେ କରୁଛି ମିନ୍ସ ତ ତାପରେ ସବଜେକ୍ଟ ପରେ କ'ଣ ଆସେ? ଭର୍ବର ଫର୍ଷ୍ଟ ଫର୍ମ ଆସେ। ସବଜେକ୍ଟ ପରେ କୌଣସି ଗୋଟେ ଅକ୍ସିଲାରୀ ଭର୍ବର ୟୁଜ କରାଯାଏ। ତାମାନେ ଏଠି ସି ଡଜ୍ ମୋର କ'ଣ ଅଛି? ଠିକ ଅଛି। ତ ଏଠି ଆଜ୍ ସି ଡୁଇଂ ଆମର ହବ ନାହିଁ, କାରଣ ସି ଡଜ୍ ଠିକ ଅଛି। ସି ସହିତ କେବେ ଡୁ ଆସେନି, ଇଏ ବି କ୍ୟାନସଲ। ଅଲରେଡି ଲାଇକ୍ ପରେ ସି ଡୁଇଂ ହବ ନାହିଁ, ତ ଆନ୍ସର କ'ଣ ଆସିଲା? No improvement requires. ତ option is your A. ତ option is your A. ସବୁ ଯୋଉମାନେ ଅପସନ ଏ ଦେଇଛ, ସାବାସ, thank you. ତ ବାକି କୌଣସି ଜିନିଷ ହବ ନାହିଁ, କାରଣ ସି ପରେ ଏଠି ଡୁଇଂ ହବ ନାହିଁ, କାରଣ ସି ପରେ ଡାଇରେକ୍ଟଲି ଭର୍ବ ଆସେନି ଡୁଇଂ ସବଜେକ୍ଟ ପରେ। ଇଏ ହବନି, ସି ହବନି, କ୍ୟାନସଲ ହେଲା, ବି କ୍ୟାନସଲ ହେଲା, ତ ଏ ବି କ୍ୟାନସଲ। ତ ରହିଲା କି ଆମର ଏ। ନୋ ଇମ୍ପ୍ରୁଭମେଣ୍ଟ ରିକ୍ୱାର୍ସ, ଦରକାର ନାହିଁ କିଛି, ଯାହା ଅଛି ପରଫେକ୍ଟଲି ଅଛି ଆଉ ଠିକ ବି ଅଛି। Come to the next question. I could not visit my aunt as there were the traffic jam due to an accident. I could not visit my aunt as there were the traffic jam due to an accident. R ପରେ ଅଛି were the traffic jam. ତ ଏ ପାର୍ଟ ଇମ୍ପ୍ରୁଭମେଣ୍ଟ କରିବା। ଏନିୱାନ? କିଏ ସେ ସୁନା ପିଲା ଯେ କ୍ୱେଶ୍ଚନ ଆନ୍ସର ଦେଇପାରିବ? Who is that ସୁନା ପିଲା? Akhandananda Das, C. Answer ଆସୁ ପିଲାମାନେ, ଲେଟ୍ କରନି। D. Pushpita D. A. Okay, ଦେଖିବା ଟିକେ ଆନ୍ସର ଆମେ ଏଥର। First thing, I could not visit my aunt as there were the traffic jam. ଗୋଟେ ପଏଣ୍ଟ କୁହ ତ, there ପରେ ମନେ ରଖିଥାଅ, ସେଣ୍ଟେନ୍ସ ଯେବେ ବି there use ହେଇଥିବ, there ପରେ ଯାହା ବି ମୁଁ ନାଉନ୍ ୟୁଜ କରୁଥିବି, ନାଉନ୍ କୁ ନେଇକି ଏଠି ଅକ୍ସିଲାରୀ ଭର୍ବ ର ୟୁଜ କରାଯାଏ। AV stands for auxiliary verb or helping verb, okay? ତା ମାନେ ମୁଁ କହୁଛି there is a cat, there is a cat. Cat ମୋର କଣ ଏଠି ସିଙ୍ଗୁଲାର ବୋଲି ଭର୍ବ କଣ ଆସିଲା ଏଠି? Singular. But there are some people, ତ ପିପୁଲ ମୋର ଏଠି ପ୍ଲୁରାଲ ବୋଲି ଏଠି କଣ ଆସିଲା ମୋର? ପ୍ଲୁରାଲ ଆସିଲା। ତାମାନେ କେସ୍ କଣ କହୁଛି ନା ଦେୟାର ପରେ ନାଉନ ଯାହା ଥିବ ସେ ଅନୁସାରେ ଚେଞ୍ଜ ହବ। ଯେହେତୁ ଏଠି ଟ୍ରାଫିକ ଜାମ୍ ମୋର କଣ ଅଛି? ସିଙ୍ଗୁଲାର ଅଛି, ତ ୱେୟାର ହବ ନାହିଁ କେବେ। ୱେୟାର ଜାଗାରେ କଣ ଆସିବ? ୱାଜ ଆସିବ। ଯେବେ ଇମ୍ପ୍ରୁଭମେଣ୍ଟ ବନେଇବ, ସବୁବେଳେ ମାଇଣ୍ଡରେ ଗୋଟେ ଜିନିଷ ରଖିଥିବ, ଗୋଟେ ଅପସନକୁ ଧରିବ, ତାକୁ ଏଲିମିନେଟ କରିବା ପାଇଁ ଟ୍ରାଏ କରିବ, ଅଟୋମେଟିକାଲି ଆନ୍ସର ହେଇଯିବ ତମମାନଙ୍କର, ହେଲା। ତ ଫାର୍ଷ୍ଟ ଥିଙ୍ଗ, ଏଠି ନୋ ଇମ୍ପ୍ରୁଭମେଣ୍ଟ ହବ ନାହିଁ, ଆର୍ ବି ହବ ନାହିଁ। କଣ ପାଇଁ? ମତେ ଦରକାର ୱାଜ ଦରକାର, ନହେଲେ ଯେହେତୁ ଏଠି କୁଡ୍ ଅଛି, V2 ଅଛି, ତାମାନେ ଏପଟେ କିଏ ଆସିବ? V2 ରେ ଆସିବ, ମତେ ୱାଜ ଦରକାର ମତେ। ତ ଏଠି ୱେୟାର ବି ହବ ନାହିଁ। ତ last one is your answer, was a traffic jam. ଆଉ ୱାଜ ଦ ଟ୍ରାଫିକ ଜାମ୍ ନ ହେଇ କଣ ଆସିବ ଏଠି? There was a traffic jam due to an accident. ତ ଅପସନ ନମ୍ବର ଡି, ଯୋଉମାନେ ଡି ଦେଇଛ ସାବାସ। ଡି ଦେଇଛନ୍ତି କିଏ? ଜାନକୀ ବେହେରା, ସାବାସ, ଡି। ଆଉ କିଏ ଡି?
ପ୍ରଧାନ କେ ଡି ଆମର ଦେଇଛ, ଓକେ, ନା ଟିକେ ଜାଣି ହଉନି। ଓକେ, ସାବାସ ପୁଷ୍ପିତା, ସାବାସ। ଏମିତି ଆନ୍ସର ଦେଇ ଚାଲ, ସାବାସ। Come to the next question. କଥା ହଉଛି, the inspector stopped the boy and asked where he went. ତ ଏଠି he went କୁ ତମର ଅଣ୍ଡରଲାଇନ କରିଛି, ପଚାରିଛି improve this part of sentence. Anyone who can answer this question? ଜଲଦି ଜଲଦି ଆନ୍ସର ଦିଅ। The inspector stopped the boy and asked where he went. He went ପାଖରେ ଆମର ଆସିଗଲା online, okay? He went change ହବ। Rockstar answer ତମର C, okay, where he has gone. ତ ଦେଖିବା, ଅନ୍ୟମାନେ ଆନ୍ସର ଦେବାଟା ଷ୍ଟାର୍ଟ କର ଟିକେ। ତମମାନଙ୍କର ଆନ୍ସର ଦେଖିଦେଲେ ଆମେ କ୍ୱେଶ୍ଚନ ଦେଖିବା। ଅଖଣ୍ଡ ଦାସ, ଅଖଣ୍ଡ D, okay. Anyone? Late ନାହିଁ, ଲେଟ୍ ନାହିଁ, as fast as you can. Question ଦେଖିଲେ ମାନେ ଆନ୍ସର ହବ। ହିମାଂଶୁ C, okay. The inspector stopped the boy and asked where he went. ବୁଝ ଟିକେ, ସିମ୍ପଲ ଗୋଟେ ପଏଣ୍ଟ କହୁଛି ନା, ଯଦି ଗୋଟେ ଲଙ୍ଗ ଆକ୍ସନ ମିଡ୍ ରେ ଗୋଟେ ଲଙ୍ଗ ଆକ୍ସନ ହଉଛି, ତା ମିଡ୍ ରେ ଯଦି ଗୋଟେ ସର୍ଟ ଆକ୍ସନ ହୁଏ, for that long action we use past progressive. ଯଦି ପାଷ୍ଟ ରେ ଗୋଟେ ଲଙ୍ଗ ଆକ୍ସନ ମିଡ୍ ରେ ସର୍ଟ ଆକ୍ସନ ଟେ ହଉଛି, ଦେନ୍ ଯଦି ସେ ସର୍ଟ ଆକ୍ସନ ପାଇଁ କଣ ୟୁଜ କରିବା ନା, for the short action we use past simple. ଏଇଠି ବୁଝିବା ଆମେ। ଇନ୍ସପେକ୍ଟର କଣ କରୁଛି? ତାକୁ ଷ୍ଟପ୍ କରିଛି ଇନ୍ସପେକ୍ଟର, ତାପରେ କଣ କରିଛି ନା ପଚାରିଛି। ତ ଷ୍ଟପ୍ କରିବା, ପଚାରିବା, ଏମାନେ V2 ରେ ଅଛନ୍ତି, ତା ମାନେ ସର୍ଟ ଆକ୍ସନ। ତା ମାନେ ଏମାନେ କାହା ଭିତରେ ନା ସେ ଯାଉଥିବା ଟାଇମରେ ତାକୁ ପଚାରିଛନ୍ତି କୁଆଡେ ଯାଉଛୁ ବୋଲି, ତାକୁ ଅଟକେଇଛନ୍ତି ପଚାର। ତା ମାନେ କଣ ନା ଯିବାଟା ଗୋଟେ ଲଙ୍ଗ ଆକ୍ସନ, ବଟ୍ ପଚାରିବାଟା ରଖିବାଟା କଣ ଗୋଟେ ସର୍ଟ ଆକ୍ସନ। ତ ଲଙ୍ଗ ଆକ୍ସନ ଆସିଲା ଆମର କଣ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ ୟୁଜ ହବ। ସର୍ଟ ଆକ୍ସନ ଅଲରେଡି ପାଷ୍ଟ ସିମ୍ପଲରେ ମୋର ଅଛି ଏଠି। ତ ଆମେ ଦେଖିବା କୋଉଠି ନା ହି ୱେଣ୍ଟ ପାଖରେ ଦେଖିବା କଣ ଆସିବ। ତାହେଲେ ଦେଖିବା ଆନ୍ସର କଣ ଆସିବ ଆମର। ତାହେଲେ କଥା ହଉଛି ଇନ୍ସପେକ୍ଟର ଷ୍ଟପ୍, ତାହେଲେ କଣ ଆସିବ ଏଇଠି? ହି ହାଡ୍ ଗୋଇଂ। ହାଡ୍ ପରେ କେବେ ଗୋଇଂ ଆସେ ନାହିଁ। ଫର୍ଷ୍ଟ ଥିଙ୍ଗ ଏ ତମର କ୍ୟାନସଲ ହେଇଗଲା, କାରଣ ହାଡ୍ ପରେ ସବୁବେଳେ ଭର୍ବର ଥାର୍ଡ ଫର୍ମ ଆସେ, ହାଡ୍ ପରେ କେବେ ଆଇଏନଜି ଫର୍ମ ଆସେ ନାହିଁ। ନୋ ଇମ୍ପ୍ରୁଭମେଣ୍ଟ ତ ହବ ହିଁ ନାହିଁ, କାରଣ ଭୁଲ ଅଛି ଆମର। ହ୍ୟାଜ୍ ଗନ୍ ହେଇପାରିବ ନାହିଁ, କଣ ପାଇଁ ନା ଅଲରେଡି ପାଷ୍ଟରେ ଅଛି ମୋର, V2 ରେ ଅଛି। ତ ଆନ୍ସର ତମର କଣ ଆସିବ? ଡି। ଯାଉଥିବା ଟାଇମରେ, ଯାଉଥିବା କଣ ଆସିବ? Present progressive tense. Pushpita ନା କଣ ନା ତମ ନା? ପୁଷ୍ପିତା, ହଁ ଠିକ ଅଛି। ହଁ, ନା ତ କହିଥିଲି ତମର, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ତମେ ଆନ୍ସର ଦିଅ, ଆନ୍ସର ଦିଅ। ଆନ୍ସର ଦେଲେ ନା ଆସିବ। ଯୋଉମାନେ ଆନ୍ସର ଦେବେ ତାଙ୍କ ନାଁ ହିଁ ଆସିବ। ନାୟକ ଆନ୍ସର ଡି, ସାବାସ, answer D. Ganesh answer number D. Come to the next question, and here is the question for you. Answer ଦିଅ, ତମମାନେ ଆନ୍ସର ଦେଲେ ତମ ନାଁ ଆସିବ। ଓକେ। ୟୁଟ୍ୟୁବରେ ସବୁଦିନ କ୍ଲାସ୍ ହଉନି, ଯେବେ ମୁଁ ଥାଏ ସିଆରପିରେ ତ ସେବେ କ୍ଲାସ୍ ହୁଏ, ବଟ୍ ସବୁଦିନ କ୍ଲାସ୍ ହଉନାହିଁ। କ୍ଲାସେସ୍ ସବୁଦିନ ଚାଲୁଛି, ବଟ୍ ଇଂଲିଶ କ୍ଲାସ୍ ସବୁଦିନ ହଉନି। ଓକେ, ନର୍ମାଲି ଯେବେ ତମ ସିଡ୍ୟୁଲ୍ ଥିବ ୟୁଟ୍ୟୁବରେ ସେବେ ହିଁ ଆସୁଛି। ତମେ ସବସ୍କ୍ରାଇବ କରିଦେଇଥାଅ ଚ୍ୟାନେଲକୁ, ଓକେ, ସବସ୍କ୍ରାଇବ କର, ଆଲର୍ଟ ବଟନ ବି ଦେଇଦେଇଥାଅ, ଠିକ ଅଛି, ବେଲ୍ ବଟନ, ଯୋଉଟାକି ତମ ନୋଟିଫିକେସନ ଆସିଯିବ କି ଯେବେ ଇଂଲିଶ କ୍ଲାସ୍ ହବାର ଥିବ ସେବେ ନୋଟିଫିକେସନ ତମ ଆସିଯିବ। ଓକେ, ସରି ସାର୍, ନାହିଁ, ଭୁଲ ହୁଏ, କିଛି ପ୍ରୋବ୍ଲେମ ନାହିଁ, ଭୁଲ ସମସ୍ତଙ୍କର ହବ, ବଟ୍ ତମମାନେ ଆନ୍ସର ଦିଅ, ଲେଟ୍ କର ନାହିଁ। Okay, Akhand B, okay, you are feeling ଦେଖାଯାଉ ଡି। ପୂର୍ଣ୍ଣିମା ସାହୁ ସାବାସ, ଡି। ଏନିୱାନ୍ ଆନ୍ସର ଦେଇ ଚାଲ, ଆନ୍ସର ଦେଇ ଚାଲ। ଏବେ ଆନ୍ସର ଦିଅ, କ୍ୱେଶ୍ଚନ ଆନ୍ସର ଦିଅ। ପୁଷ୍ପିତା ଆନ୍ସର ଦିଅ, ଲେଟ୍ କରନି। You have been so unwell, how are you feeling now? ତ ଏଠି ମନେ ରଖିଥାଅ ସେଣ୍ଟେନ୍ସର ସବୁବେଳେ ଯଦି WH word କିଛି ଆମ ପାଖରେ ଅଛି, ତମେ ଆନ୍ସର ଦିଅ ଏବେ, ଠିକ ଅଛି। WH word ପରେ ଲାଷ୍ଟକୁ ଯଦି କ୍ୱେଶ୍ଚିନ୍ ମାର୍କଟେ ଅଛି, ତାପରେ ମନେ ରଖିଥାଅ ସବୁବେଳେ ଭର୍ବ ଆସିବ, ଦେନ୍ କିଏ ଆସିବ? ୟୁଜ୍ ପରେ ଟୁ ଆସିବ। To get used to driving. Integrated B.Ed ପାଇଁ ଏକା ଜିନିଷ ସବୁ। ଓକେ, ଆସ। ମୋନାଲିସା ବି, ପୂର୍ଣ୍ଣିମା ସାହୁ ବି, ସାବାସ। ତ B is your answer. ଯୋଉମାନେ ବି ଦେଇଛ, B is the correct answer. ସାବାସ। ଷ୍ଟ୍ରକ୍ଚର ଟିକେ ମନେ ରଖୁଥିବ, it is very very important, okay? He waited till 11 p.m. for our guest, but they never turned up. କୋଉ ପଏଣ୍ଟରେ ଅଛି ଆମର? Was waiting, have been, ଏଠି waited ପାଖରେ ଅଛି। ଦେଖାଯାଉ କି ଆନ୍ସର ଦେଇପାରିବୁ। He waited till 10 p.m. for our guest, but they never turned up. ଗୋଟେ ଫ୍ରେଜାଲ ଭର୍ବ ଅଛି turned up. କିଏ ମତେ କହିପାରିବ turned up ମାନେ କଣ? ଏନିୱାନ୍? ଯୋଉ ଫ୍ରେଜାଲ ଭର୍ବ ଅଛି turned up, ତାର ମିନିଂ କିଏ ମତେ କହିପାରିବ? Turned up ର ମିନିଂ। ଆମର ଆନ୍ସର ଅଛି ଇମ୍ପ୍ରୁଭମେଣ୍ଟ ଏଇ ପାର୍ଟରେ ହବ, ୱେଟେଡ ପାର୍ଟରେ ହବ ଇମ୍ପ୍ରୁଭମେଣ୍ଟ, ବଟ୍ ଟର୍ନ ଅପ୍ ତମର ଗୋଟେ କ୍ୱେଶ୍ଚିନ୍ ମୁଁ ତମକୁ, ଫ୍ରେଜାଲ ଭର୍ବ ଗୋଟେ ଆମର ହେଲା ଟର୍ନ ଅପ୍। ତ ଏଇ ଯୋଉ ଫ୍ରେଜାଲ ଭର୍ବ ଅଛି ଟର୍ନ ଅପ୍, ତାର ମିନିଂ କଣ କିଏ ମତେ କହିପାରିବ? ଫିଲହାଲ ଆନ୍ସର ଦିଅ, ଲେଟ୍ କରନି। Smile B, Himanshu A, Lakshmi Priya D, okay. Purnima, no improvement, no improvement, okay. Anyone? Itisri B, Janaki C. ଆଉ ସବୁ ତ ଆସିଗଲା ଏ ବି ସି ଡି, ଆଉ କଣ ଅଛି? ଆଉ ଯୋଉଟା ତ ଗୋଟେ ଆନ୍ସର ହବ, ଆଉ କଣ ଅଛି? ଆଉ ଯୋଉଟା ବାଜିବ ଏ ହବ, ବି ହବ, ନହେଲେ ସି ହବ, ଡି ହବ, ଆଉ ସବୁ ତ ଆସିଗଲା, ଆଉ କଣ ଆନ୍ସର ଆଉ କି ନାହିଁ? ଆଉ ବଢିଆ ତ। ହିମାଂଶୁ ଏ, ଓକେ। ବୁଝ, ସେମାନେ ୱେଟ୍ କରିଥିଲେ କେତେ ଯାଙ୍ଗେ ନା 10ଟା ଯାଏ, ବଟ୍ ଦେ ନେଭର ଟର୍ନଡ। ସେ କେତେ ଯାକେ ୱେଟ୍ କରିଛି ନା 10ଟା ଯାକେ ୱେଟ୍ କରିଛି, ବଟ୍ ସେମାନେ ଆସିନାହାନ୍ତି। ଯୋଉ ଟର୍ନଡ ଅପ୍ ଅଛି, ଟର୍ନଡ ଅପ୍ ମାନେ କଣ? ଆସିବା। ଓକେ, ଟର୍ନଡ ଅପ୍ ମାନେ କଣ? ଆସିବା। ତ ଇଏ କେତେ ଯାକେ ନା 10ଟା ଯାକେ ୱେଟ୍ କରିଛି, କିନ୍ତୁ ଗେଷ୍ଟ ମାନେ କେବେ ଆସିନାହାନ୍ତି। ତାମାନେ ଏଠି ଯୋଉ ୱେଟ୍ କରିବା ଆବାଉଟରେ କଥା ହଉଛି, ୱାଜ ୱେଟିଂ ଏଇଥିପାଇଁ ହବ ନାହିଁ ଯେହେତୁ ଟାଇମିଂ ଆଡ୍ କରିଦେଇଛି, ଦରକାର ନାହିଁ ମତେ ଏଠି ଟାଇମିଂ। ତାଙ୍କ ସେଣ୍ଟେନ୍ସ ପାଷ୍ଟରେ ଅଛି ଆଣ୍ଡ ପାଷ୍ଟର ଆକ୍ସନକୁ ହିଁ ଇଣ୍ଡିକେଟ କରାଉଛି। ଯଦି ପାଷ୍ଟର ଆକ୍ସନକୁ ଇଣ୍ଡିକେଟ କରାଉଛି, ତ ଅପସନ ହେଇଯିବ ନୋ ଇମ୍ପ୍ରୁଭମେଣ୍ଟ। ପ୍ରେଜେଣ୍ଟର କେସ୍ ଆସିବ ନାହିଁ କେବେ, ଦିଟାଙ୍କ କ୍ୟାନସଲ। କଣ ପାଇଁ ନା ଟେନ୍ସ ମତେ ପାଷ୍ଟକୁ ଇଣ୍ଡିକେଟ କରାଉଛି, ଟେନ୍ସର ଫ୍ଲୋ ମୋର କୋଉଠି ଅଛି? ପାଷ୍ଟରେ ଅଛି। ତାହେଲେ ଆନ୍ସର କଣ ଆସିବ ନା he waited till 10 PM, 10ଟା ଯାକେ ୱେଟ୍ କରିଛି for our guest, but they never turned up, ସେମାନେ ଆସି ନାହାନ୍ତି। The answer is your no improvement, okay? A correct ହବ ନାହିଁ, ଏ ବି ରଙ୍ଗ ଅଛି, ଦରକାର ହିଁ ନାହିଁ ଆମର ୱାଜ ୱେଟିଂ। ଓକେ, ଯଦି ମୁଁ କହିଥାନ୍ତି he was waiting for 10 minutes କି 20 ମିନିଟ୍ସ, ଏମିତି ହେଇଥାନ୍ତା, ନହେଲେ he had been waiting ଏମିତି ଥାନ୍ତା। The sentence describes an action that was ongoing until a specific point of time, till 10 p.m. Integrated B.Ed ପାଇଁ ପଢିବା କି? ହଁ, ପଢା ହବ, ଠିକ ଅଛି। ଅନଗୋଇଂ ଟାଇମ୍ ପାଇଁ ୟୁଜ୍ ହଉଛି 10 PM, okay. ସେମାନେ କଣ ନା ୱେଟେଡ୍ ଯୋଉ କଣ ନା ପାଷ୍ଟର କେସ୍, ଦିଟାଙ୍କ ପାଷ୍ଟରେ ମୋର ଅଛି। ଦେଖ, ଏଠି ଭର୍ବ କଣ ଅଛି? ପାଷ୍ଟରେ ଅଛି। ଏଠି ବି କଣ ଆସିବ? ତ ପାଷ୍ଟକୁ ହିଁ ଆସିବ। ୱାଜ ୱେଟିଂ କହିଲେ କଣ ହବ ନା ୱେଟିଂ କରୁଥିଲେ, ଇନ ଦ ସେନ୍ସ ଟାଇମିଂ। ଦେଖ, ପ୍ରୋଗ୍ରେସିଭ ଟେନ୍ସ କେତେବେଳେ ୟୁଜ କରାଯାଏ ନା ପ୍ରୋଗ୍ରେସିଭ ଟେନ୍ସ ପାଇଁ ନର୍ମାଲି ସେଣ୍ଟେନ୍ସରେ କଣ ୟୁଜ କରାଯାଏ ନାହିଁ ନା ଟାଇମ ଏକ୍ସପ୍ରେସନ ୟୁଜ କରାଯାଏ ନାହିଁ। ମୁଁ କହିବି "I am playing cricket." ମୁଁ କଣ କଲି ନା କ୍ରିକେଟ ଖେଳୁଥିଲି। ଓକେ, ତାମାନେ ଏଠି କଣ, ଏଠି ଟାଇମିଂ ର ଦରକାର ନାହିଁ, ନିଡ୍ ନାହିଁ ମତେ କିଛି, ବଟ୍ ମୁଁ ଟାଇମିଂକୁ ଶୋ କରଉଛି।
ଯେମିତି ମୁଁ କହିଲି ନା କ'ଣ ନା I waited for କି I played cricket till 9 PM. I played cricket till 9 PM. ତା ମାନେ କ'ଣ? ମୁଁ 10 କେତେ ଟାଇମ୍ ଖେଳିଛି? 9 ଟାଇମ୍ ଖେଳିଛି। ମୁଁ କହିପାରିବିନି I was playing cricket till 9 PM, ଦରକାର ନାହିଁ। ଓକେ, ତ ପାଷ୍ଟ ଯଦି ଅନଗୋଇଂ ଆକ୍ସନକୁ ମୁଁ ଶୋ କରେଇବି ତ ତା ପାଇଁ ଆସିବ ପ୍ରୋଗ୍ରେସିଭ, ବଟ୍ ଏଠି ଅନଗୋଇଂ ସେନ୍ସ ଆସୁନି ଆମର। କ'ଣ ଗୋଟେ ସର୍ଟ ଆକ୍ସନ ଆବାଉଟ ସେନ୍ସ ଆସୁଛି କି 10 ଟଙ୍କା ସେ ୱେଟ୍ କରିଥିଲା, ଆଉ ୱେଟ୍ କରିବା ମାନେ ହିଁ କ'ଣ ଗୋଟେ ଅପେକ୍ଷାର ସେନ୍ସ ଆସୁଛି। ତା ପାଇଁ ଆଉ ଥରେ ପ୍ରୋଗ୍ରେସିଭ ଟେନ୍ସ ଦରକାର ନାହିଁ ଆମର ଏଠି। ଓକେ, that's ଆମର କ'ଣ ଆନ୍ସର? ନୋ ଇମ୍ପ୍ରୁଭମେଣ୍ଟ ରିକ୍ୱାର୍ସ ହେଲା। ତ ଅଲରେଡି ୱେଟ୍ କରିବା ମାନେ ହିଁ କ'ଣ? ତମେ ଗୋଟେ ଜିନିଷ ପାଇଁ କ'ଣ ନା ଅପେକ୍ଷା କରିଛ। ୱେଟ୍ ମାନେ ହିଁ ଅପେକ୍ଷା କରିବା। ଆଉ ଗୋଟେ ସ୍ପେସିଫିକ କ'ଣ ଟାଇମ୍ ଡ୍ୟୁରେସନ ଦରକାର ନାହିଁ ଏଠି କିଛି ଆମକୁ ହେଲା। These houses which were built 20 years ago are now in need to repair. କ'ଣ ଆନ୍ସର କୁହ? ନାଇଁ, ଲାଗୁଛି ଏ କରେକ୍ଟ ହେଇଥାନ୍ତା, ବଟ୍ ଆକ୍ଚୁଆଲି ନୁହଁ। ଯେହେତୁ ଟେନ୍ସ ଠିକ୍ ଅଛି, ତାକୁ ଆଉ କ୍ଲାରିଫାଏ କରିବା ଦରକାର ନାହିଁ। ଅଲରେଡି ପର୍ସନ ଠିକ୍ ଅଛି ଆମର ହେଲା। These houses which are built 20 years ago are now in need to repair. କ'ଣ ହବ କୁହ? These houses which were built 10 years ago, which can build ଅଛି, which ପର ପାର୍ଟଟା ଆଉ। Which can build future କୁ ଶୋ କରାଉଛି, ହବ ନାହିଁ। କ'ଣ ପାଇଁ? ଏଗୋ ଅଛି, ଏଗୋ ଥିଲେ ସବୁବେଳେ ପାଷ୍ଟ ଆସେ। ଦେନ୍ ଅଛି these houses ଅଛି ପ୍ଲୁରାଲ ଫର୍ମ। ତମକୁ ବାରମ୍ବାର କହିଥିଲି, ସବଜେକ୍ଟ ପରେ ଯଦି କିଛି ରିଲେଟିଭ ପ୍ରୋନାଉନ ଆସୁଛି ତ ସେ ରିଲେଟିଭ ପ୍ରୋନାଉନ ପରେ ଯୋଉ ଭର୍ବଟି ଆସିବ, that is always depends on the antecedent. ସେଠି which କାହା ପାଇଁ ୟୁଜ ହେଇଛି ଆମର? These houses ପାଇଁ। ତ these houses ପାଇଁ ଯେହେତୁ ୟୁଜ ହଉଛି, ମୋର ପ୍ଲୁରାଲ ଅଛି, ତ ଅଲରେଡି where ଅଛି, can ହବନି, which ହବନି, who ବି ହବନି। ତ ଆନ୍ସର କଣ ଆସିଲା? No improvement requires. ସାବାସ ପୂର୍ଣ୍ଣିମା, ସାବାସ। ତାହେଲେ ବି ଦେଇଛ ଆନ୍ସର, ସାବାସ। ପ୍ରିଭିୟସ କ୍ୱେଶ୍ଚିନ୍ ଅଲରେଡି ଡିସ୍କସନ ହେଇଥିଲା ପ୍ରିଭିୟସ ଗୋଟେ ଦିଟା କ୍ଲାସ ପୂର୍ବରୁ, ତମେ ଦେଖି ନବ, ଠିକ ଅଛି? ଅଲରେଡି ମୁଁ ଡିସ୍କସନ କରିଛି ବିଏଡ୍ ଓଟିଇଟି ର ଯାହା ବି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଥିଲା ଓଟିଇଟି ର, ମୁଁ ତାକୁ ଡିସ୍କସନ କରିଛି। କଣ ଯୋଉ ନେକ୍ସଟ କ୍ୱେଶ୍ଚିନ୍? ଏବେ ଆମ କ୍ୱେଶ୍ଚିନ୍ ଅଛି ଏରର ଉପରେ ଅଛି, ଏରର ଡିଟେକ୍ସନ ଉପରେ କ୍ୱେଶ୍ଚିନ୍ ଅଛି, ଦେଖିଦିଅ ଟିକେ। Satyajit recalled that meeting people have been a part of his life as a student activist. କଣ ହବ ଆନ୍ସର ଏବେ? ଏନିୱାନ୍? ଜଲ୍ଦି, ଲେଟ୍ କରନି, ଜଲ୍ଦି ଜଲ୍ଦି ଆନ୍ସର କର। ଶୁଭସ୍ୟ ଶୀଘ୍ରମ। ଜଲ୍ଦି, ଲେଟ୍ କରନି। Pushpita B, okay. Satyajit recalled that, recalled ମାନେ ପାଷ୍ଟ ର କେସ୍ ଆସୁଛି, V2 ଅଛି। କହିଲେ meeting people have been a part of his life as a student activist. ତା ମାନେ ପ୍ରେଜେଣ୍ଟ କଥା କହୁଛି ୟା ପାଷ୍ଟ କଥା କହୁଛି? ତ ଯେହେତୁ ପାଷ୍ଟ କଥା କହୁଛି, ତ ଏଠି ମିଟିଂ ପିପୁଲ ଯୋଉ ଅଛି, ବୁଝ ଟିକେ, ମିଟିଂ ପିପୁଲ have ଯୋଉ ଅଛି ପାର୍ଟ ବି ରେ, ତ ବି ରେ ହିଁ ଆମର ଏରର ଅଛି। ଓକେ, ତ ଏଠି that meeting people have been ହବନି, ଏଠି had been ଆସିବ। ଯେହେତୁ ପାଷ୍ଟ ର ଏବାଉଟ ରେ କଥା ହଉଛି, କହିଲା ଫାଷ୍ଟ ସେ ମିଟିଂ କରିଛି, ମିଟ୍ କରୁଥିଲା, ତାପରେ ସେ କଣ କରୁଛି ନା ଏବେ ରିକଲ୍ କରୁଛି। ତ ପାଷ୍ଟ ର ଆକ୍ସନ, ପାଷ୍ଟ ଆକ୍ସନ ପାଇଁ କେବେ have ଆସିବ ନାହିଁ। ଏଠି have ଜାଗାରେ କଣ ୟୁଜ ହବ? Had use ହବ। ତାହେଲେ had been a part of his life as a student activist. ତାମାନେ ସେ ଏବେ କଥା ମନେ ପକଉନି, ସେ ପୁରୁଣା କଥା ମନେ ପକଉଛି। ଯେତେବେଳେ ଷ୍ଟୁଡେଣ୍ଟ ଥିଲା ସେ କଣ କରୁଥିଲା ନା ଲୋକମାନଙ୍କୁ ଭେଟୁଥିଲା ତା କଲେଜ ଲାଇଫରେ। ଓକେ, ତ that's Y answer କଣ ଆସିବ? The people had been, sorry, meeting people had been a part of his life. ଏମିତି ପଢିବନି people have, କାରଣ ଏଠି ସବଜେକ୍ଟ ତମର people ନୁହଁ, ଏବାଉଟ ସିଓର ହୁଅ। ଏଠି ସବଜେକ୍ଟ ତମର people ନୁହଁ, ସବଜେକ୍ଟ ତମର ଏଠି କିଏ? ଏଠି meeting, that meeting, meeting people. ତ ଏଠି ତମର people subject ନୁହଁ, ସବଜେକ୍ଟ କିଏ ତମର ଏଠି? ମିଟିଂ ତମର ସବଜେକ୍ଟ।
ତ ଆକ୍ଚୁଆଲ ସବଜେକ୍ଟ କିଏ ତମର ଏଠି? ମିଟିଂ। ମିଟିଂ ପିପଲ, ଲୋକଙ୍କୁ ଭେଟିବାଟା ଇଏ ହେଲା ତମର ସବଜେକ୍ଟ। ଖାଲି ସେ ଗୋଟେ ମିଟିଂ ହବନି କି ଖାଲି ପିପଲ ହବନି, ଏଣ୍ଟାୟାରଟା ହବ କଣ? ମିଟିଂ ପିପଲ। ତ ଏଣ୍ଟାୟାର ତମର ସବଜେକ୍ଟ ହେଲା। Come to the next question. I was surprised to see as Vijayalakshmi would write such a good poems in Odia. ପାଠ ଉପରେ ଫୋକସ କରି ନ କରି ଯଦି ଅଲଗା ଆଡେ ଫୋକସ କରୁଛ, ଓକେ, ତାହେଲେ ତୁମ ତ ଗଏ। जो କଥା ନାହିଁ, हम तो डूबेंगे सनम तुमको भी ले डूबेंगे। ତ କିଛି ପିଲାଙ୍କ ନେଚର ସବୁ ଏମିତିକା ଥାଏ, ତ ଦେଖିକି ଯାହା କରୁଥିବ, ଠିକ ଅଛି। I was surprised to see as Vijayalakshmi would write such a good poems in Odia. ଜଲ୍ଦି ଆନ୍ସର। ଏ ସାବାସ, ଦେଖାଯାଉ, ଆନ୍ସର ଦେଇ ଚାଲ, ଆନ୍ସର ଦେଇ ଚାଲ। Was plus VING। ଏଠି ପ୍ୟାସିଭ ରେ ଅଛି, ସେଣ୍ଟେନ୍ସ ମୋର ଅଛି ପ୍ୟାସିଭ ରେ। Sidhu A, Purnima A, then କି ଇତିଶ୍ରୀ ବି। ଓକେ, ମନେ ରଖିଥାଅ ସବୁବେଳେ ସେଣ୍ଟେନ୍ସ ରେ ୱାଜ ଯଦି ପ୍ୟାସିଭ ରେ ଅଛି, I was surprised, ମୁଁ ସରପ୍ରାଇଜ ହେଇଗଲି, ଟୁ ସି ଆଜ ବିଜୟଲକ୍ଷ୍ମୀ, ସାବାସ ହିମାଂଶୁ, ଆନ୍ସର ଜାନକୀ ଡି। ଓକେ, ଦେଖିବା ତ କେସ୍ କଣ କହୁଛି ନା to see, I was surprised to see, କଣ ଦେଖିକି ଗଲି ନା as Vijayalakshmi would write such a good poems in Odia. ତାହେଲେ ସେଣ୍ଟେନ୍ସ ମୁଁ କ୍ଲାରିଫାଏ କରଉଛି, ମନେ ରଖିଥାଅ ସେଠି ଆଉ ଆଜ ଦରକାର ନାହିଁ, ଏଠି ଆମେ କଣ ୟୁଜ କରିବା? That. I was surprised to say that, ମୁଁ ଦେଖିକି ସରପ୍ରାଇଜ ହେଇଗଲି। ଓକେ, କଣ ହବ? That Vijayalakshmi would write such a good poems in Odia. ତ ଏଠି as ନ ହେଇକି as ଜାଗାରେ କଣ ଆସିବ? That ଆସିବ, and that will be the most appropriate conjunction here. Okay, ଏଠି as use ହବ ନାହିଁ। As କଣ ପାଇଁ ନା ଗୋଟେ ସେଣ୍ଟେନ୍ସ କୁ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ୟୁଜ କରାଯାଏ। ତମେ ଏଠି ସେଣ୍ଟେନ୍ସ କୁ ଇଣ୍ଟ୍ରୋଡ୍ୟୁସ କରଉନି, ଆମେ ପ୍ରିଭିୟସ ଷ୍ଟେଟମେଣ୍ଟ ର କ୍ଲାରିଟି ଦଉଛେ। Okay, so I was surprised to see that Vijayalakshmi would write such a good poems in Odia. That ଆସିବ ଏଠି, ହେଲା। ଏଠି as ନ ୟୁଜ ହେଇକି as ଜାଗାରେ କଣ ଆସିବ ଆମର? That ଆସିବ। Come to the next question. I used to going for a morning walk when I was living in Kendrapada. ବୋଲେ କେନ୍ଦ୍ରାପଡ଼ା ରହୁଥିଲି, କଣ କରୁଥିଲି? I used to going for a morning walk. କଣ ହବ ଆନ୍ସର? Anyone? Pushpita B. Okay. କୋଉ କ୍ୱେଶ୍ଚନ ଆନ୍ସର ଦେଲ ଏବେ ନା ପ୍ରିଭିୟସ? ଜଲ୍ଦି ଆନ୍ସର ଦେଇ ଚାଲ, ଆନ୍ସର ଦେଇ ଚାଲ, ଲେଟ୍ କର ନାହିଁ। ପୂର୍ଣ୍ଣିମା ସାହୁ ଏ, ସାବାସ ଏ, ଇତିଶ୍ରୀ ଏ, ହିମାଂଶୁ ବି। ଓକେ, ଆନ୍ସର ଦେଲ, ଆନ୍ସର ଦେଲ। I used to going for a morning walk when I was living in Kendrapada. ବୁଝ, ଏବେ ଟିକେ ପୂର୍ବରୁ ତମକୁ କନସେପ୍ଟ କହିଥିଲି, ଯେବେ used to use କରାଯାଏ ତାପରେ କିଏ ଆସେ? V1 ଆସେ। ତ ଏଠି used to ପରେ କଣ ଅଛି? Going ଅଛି। କେତେବେଳେ ଆସିବ? ତାହେଲେ be used to ଆସେ, ତାପରେ କଣ ଆସେ ନା ଭର୍ବର ing form ଆସେ। ଇଏ ଶୋ କରେ ପାଷ୍ଟ ହାବିଟ କୁ, ଲେଖିଦଉଥାଅ ଟିକେ ନୋଟ ରେ। ବଟ୍ ଇଏ କଣ ଶୋ କରେ ନା ଓନ୍ଲି ହାବିଟ କୁ ଶୋ କରେ। ଏଠି is ମାନେ କଣ, ସରି ବି ମାନେ କଣ? That may be your is, am, are or was, were. ଟିକେ ନୋଟ ଡାଉନ କରିଦିଅ। ଯଦି is, am, are use ହେଲା ପ୍ରେଜେଣ୍ଟ ହାବିଟ, ଯଦି was, were use ହେଲା ତାହେଲେ ପାଷ୍ଟ ହାବିଟ। ତ ଅଛି ମୋର ଗୋଇଂ ଅଛି, ତାହେଲେ ଆସିବ କଣ ଆମର ଏଠି ପାଷ୍ଟ ଇଣ୍ଡିକେସନ। I ପାଇଁ କଣ ଆସେ? Was ଆସେ। ତାହେଲେ ହବ କଣ? I was used to going, I was used to going for a morning walk when I was living in Kendrapada. ତା ମାନେ ଅପସନ ନମ୍ବର ଏ, ଯୋଉମାନେ ଅପସନ ନମ୍ବର ଏ ଆନ୍ସର ଦେଇଛ ସାବାସ। ହିମାଂଶୁ, ଜାନକୀ, ପୁଷ୍ପିତା, ସାବାସ। ଯୋଉମାନେ ଆନ୍ସର ଦେଇଛ ଏ, ସାବାସ। Come to the next question.
And here is question for you. Organizing World Cup matches in England imply that rains can be a constant threat. Answer Dabo? Anyone? Organizing World Cup matches in England imply that rains can be a constant threat. Anyone? Who is that Sunapila? ଦେଖ, ଏଠି ସବଜେକ୍ଟ କେ ତମ ସେଣ୍ଟେନ୍ସ ନା ଅର୍ଗାନାଇଜିଂ ହଉଛି ତମର ସବଜେକ୍ଟ। କାହାକୁ ଅର୍ଗାନାଇଜ କରୁଛ ନା ୱାର୍ଲଡ କପ୍ ମ୍ୟାଚେସ୍। ତାମାନେ ଏଠି ସବଜେକ୍ଟ କିଏ ତମର? ଅର୍ଗାନାଇଜିଂ। ଭର୍ବର ଆଇଏନଜି ଫର୍ମ ବି ଆନ୍ସର ଆସିଲା। ଇତିଶ୍ରୀ ବି, ଜାନକୀ ଏ। ତ ଯୋଉ ଅର୍ଗାନାଇଜିଂ ୱାର୍ଡ ଅଛି ତମର, ଇଏ କଣ ହେବେ? ସବଜେକ୍ଟ। ଆଉ ଆକେ ଆମେ କଣ କହୁଛେ ନା ଜେରଣ୍ଡ କହୁଛେ। ଆ ନାଁ କଣ? ଜେରଣ୍ଡ। ଯଦି ଭର୍ବର ING form as a subject କାମ କରେ କି ନାଉନ କି ପ୍ରୋନାଉନ କାମ କରେ, ଆମେ ତାକୁ କଣ କହିବା? ଜେରଣ୍ଡ। ପୂର୍ଣ୍ଣିମା ସାହୁ ବି, ହିମାଂଶୁ ବି, ପୁଷ୍ପିତା ବି, ଓକେ। ତାମାନେ ଯେହେତୁ ଅଛି ଏଠି ଜେରଣ୍ଡ, ଜେରଣ୍ଡ ଅଲୱେଜ ମନେ ରଖିଥାଉ ସିଙ୍ଗୁଲାର। ତ ଯେହେତୁ ସିଙ୍ଗୁଲାର, ଏଠି ଇମ୍ପ୍ଲାଏ ହବ ନାହିଁ। କଣ ଆସିବ ଏଠି? Implies that rains can be a constant threat. ସାବାସ ଇତିଶ୍ରୀ, implies। କଣ ପାଇଁ ନା ଏଠି ମତେ ଦରକାର ଯେହେତୁ subject singular, verb singular, subject plural, verb plural. Okay. Come to the next question. Madhu fell asleep while she been reading the newspaper. While she being reading newspaper. ଦେଖିଦିଅ, ସାବାସ। ଆନ୍ସର ଦେଇ ଚାଲ, ଲେଟ୍ କରନି। ବିଜୟ ଶର୍ମା ସି, ଜାନକୀ ବେହେରା ସି। ସାବାସ ସାବାସ, ଆନ୍ସର ଦେଇ ଚାଲ, ଲେଟ୍ କରନି। ଆଉ ଓଡ଼ିଆ ଟିକେ ବୁଝିବା। କହିଲା ନ୍ୟୁଜ ପେପର ପଢିବା ଟାଇମରେ କଣ କରୁଛି? ଶୋଇ ପଡିଛି। ଏବେ ଟିକେ ପୂର୍ବରୁ ଆମେ ଡିସ୍କସନ କରୁଥିଲେ, ଯଦି ଗୋଟେ ଲଙ୍ଗ ଆକ୍ସନ ମିଡରେ ସର୍ଟ ଆକ୍ସନ ରେ ହଉଛି, ସର୍ଟ ଆକ୍ସନ ପାଇଁ ଆସିବ ସିମ୍ପଲ, ଲଙ୍ଗ ଆକ୍ସନ ପାଇଁ କଣ ଆସିବ? ପ୍ରୋଗ୍ରେସିଭ। ତ ଏଠି ଅଛି ଅଲରେଡି ଫେଲ୍ V2 ରେ ଅଛି, ତାମାନେ ଇଏ ମତେ ଆଉ ବିନ୍ ରିଡିଂ ହବ ନାହିଁ। ଆଉ ଗୋଟେ କଥା, ସି ପରେ ବିନ୍ ରିଡିଂ କେବେ ଆସେନି। ସି ବିନ୍ ରିଡିଂ ହବନି, କଣ ଆସିବ? While she was, past କୁ ଆସିବ ନା, while she was reading the newspaper. ଆଉ ଯୋଉମାନେ ଆନ୍ସର ସି ଦେଇଛ, ସାବାସ, C is the correct answer. Come to the next question, and here is the next question for you. Wealth creators are essential for money to distribute in the economy. Wealth creators are essential for money to distributed in the economy. କିଏ ମତେ ଆନ୍ସର ଦବ? Anyone? Vijay Sharma B. Anyone? Anyone? Purnima Sahu C. Anyone? Itishree C. ଆଉ କିଏ ଆନ୍ସର ଦେଇଦେଲା? ଆନ୍ସର ଦେଇଦେଲା, ଲେଟ୍ କର, ଲେଟ୍ କରନି, ଜଲ୍ଦି ବୁଝିବା ଟିକେ, ସେଣ୍ଟେନ୍ସ ବୁଝିବା। ୱେଲ୍ଥ କ୍ରିଏଟର ସବଜେକ୍ଟ ଅଛି କେମିତି? ପ୍ଲୁରାଲ। ଭର୍ବ ଅଛି କଣ? ପ୍ଲୁରାଲ। ଆର୍ ଏସେନ୍ସିଆଲ, ତାପରେ କି ଅଛି? ଆଡଜେକ୍ଟିଭ। ଫର ମନି, ମନି କଣ କରିବା? ଟୁ ଡିଷ୍ଟ୍ରିବ୍ୟୁଟ। ମନେ ରଖିଥାଅ, ଟୁ ପରେ ନର୍ମାଲି V1 ଆସେ, ଟୁ ପରେ V3 ଆସେ ନାହିଁ। ତାମାନେ ଇଏ ମୋର ହିଁ ଭୁଲ ଅଛି, ସି ଭୁଲ ଅଛି। ତାମାନେ C is your answer. But କଣ ଭୁଲ ଅଛି? ଜାନକୀ ବି ନା, ବି ହବନି, ସି ହବ। କଣ ପାଇଁ ଭୁଲ ଅଛି ଦେଖିବା। ମନେ ରଖିଥାଅ, ଏଇଦର ଆସିବ ଟୁ ପରେ V1, ନହେଲେ ଆସିବ to plus be plus V3। ଇଏ ଠିକ ହବ, ନହେଲେ ଇଏ ଠିକ ହବ। ଇଏ ହେଲା ଆକ୍ଟିଭ ଭଏସ, To plus V1, ଇଏ ହେଲା passive voice. To plus be plus V3 ମୋର କ'ଣ? Passive voice. ତ ମନେ କଣ କେସ୍ କଣ କହୁଛି ନା ଟୁ ଡିଷ୍ଟ୍ରିବ୍ୟୁଟେଡ ଆଉ ନ ହେଇକି କଣ ଆସିବ? ଟୁ ବି ଡିଷ୍ଟ୍ରିବ୍ୟୁଟେଡ ଅଛି ପ୍ୟାସିଭ। ତା ମାନେ ପଇସା ଯୋଉ ମନି ୱେଲ୍ଥ କ୍ରିଏଟର ମାନେ କଣ କରିବା ଦରକାର ନା ଆର୍ ଇସେନ୍ସିଆଲ ଫର ମନି, ମନିକୁ ନା ଡିଷ୍ଟ୍ରିବ୍ୟୁଟ କରାଯିବ ତା ଭିତରେ ନା ଇନ୍ the economy. ତ ଆନ୍ସର ଆସିବ ଟୁ ବି distributed. ତ answer is your to be distributed. ମନେ ରଖିଥାଅ, ଟୁ ପରେ ଆସିବ either V1, ନହେଲେ କଣ ଆସିବ to plus be plus V3, but to ପରେ V ING V3 ଆସିବ ନାହିଁ, ହେଲା। Come to the next question. Question number 17. Since the meeting drew to a close, I realized that people were not really listening to me. ଦେଖାଯାଉ କିଏ ସେ ଆନ୍ସର ଦବ ମତେ। Who is that ସୁନା ପିଲା? Since the meeting drew to a close, I realized that people were not really listening to me. କଣ ହବ answer? Vijay D, Itishree A. Answer is late କରନ, ଲେଟ୍ କରନ ଜଲ୍ଦି। ସିନ୍ସ ମନେ ରଖିଥାଅ କଣ ପାଇଁ ୟୁଜ କରାଯାଏ। ଯେବେ ସେଣ୍ଟେନ୍ସରେ ସିନ୍ସ ୟୁଜ ହବ ସେତେବେଳେ ଏ ଜିନିଷ ତମେ ମାଇଣ୍ଡରେ ରଖିଥାଅ, ସିନ୍ସ ସବୁବେଳେ ଜିନିଷକୁ କଣ ପାଇଁ ୟୁଜ କରାଯାଏ ନା ଗୋଟାକୁ ଷ୍ଟାର୍ଟିଂ ଟାଇମ ପାଇଁ ୟୁଜ କରାଯାଏ, ନହେଲେ ଗୋଟେ ଷ୍ଟାର୍ଟିଂ ଟାଇମର କ୍ଲଜକୁ, ଗୋଟେ ଟାଇମ କ୍ଲଜକୁ ଇଣ୍ଡିକେଟ କରିବା ପାଇଁ ୟୁଜ କରାଯାଏ। ଏଠି ଅଛି since a meeting drew to a close, ତା ମାନେ ସିନ୍ସ କଣ ମିଟିଂଟା ଗୋଟେ କ୍ଲୋଜ ହଉଛି। ଯଦି ମିଟିଂ ଏବେ କ୍ଲୋଜ ହଉଛି, ଏ ନୁହଁ ଦ ହବ ନାଇଁ, ଓକେ ଦ ନାହିଁ ଆମର, ଠିକ ଅଛି। ତ ଏଠି ସିନ୍ସ ଫାର୍ଷ୍ଟ ଥିଙ୍ଗ ହବ ନାହିଁ। ଆଜ ଏ ମିଟିଂ, ଓକେ, ଏଠି କଣ ଆସିବ? As the meeting drew to a close, I realized that people were not really listening to me. ତ ଏଠି ସିନ୍ସ ନ ହେଇ ସିନ୍ସ ଜାଗାରେ କଣ ଆସିବ? ଆଜ ଆସିବ। ତ A is your error. କଣ ପାଇଁ ନା ସିନ୍ସ ଷ୍ଟାର୍ଟିଂ ଟାଇମ ପାଇଁ ୟୁଜ କରାଯାଏ, କୋଉ କାମଟା କୋଉ ଟାଇମରୁ ଷ୍ଟାର୍ଟ ହେଲା। ବଟ୍ ଏଠି ସିନ୍ସ ୟୁଜ ହେଇଛି ମାନେ କଣ ଆମର କଣ ଏଣ୍ଡିଂ କୁ ଶୋ କରୁଛି, meeting drew to a close. ନାଇଁ, ଆମେ କ୍ଲୋଜିଂ ଟାଇମ ପାଇଁ ସିନ୍ସ ୟୁଜ କରିପାରିବାନି, ତ ଏଠି ଆମେ ଆଜ କୁ ୟୁଜ କରିବା। ଆଉ ଏଠି ସବଜେକ୍ଟ ବି ଅଛି ଆମର, ତାପରେ କି ଅଛି ଭର୍ବ ବି ଅଛି। ଆମେ ଗୋଟେ ସେଣ୍ଟେନ୍ସ କୁ ଇଣ୍ଟ୍ରୋଡ୍ୟୁସ କରଉଛେ, ତ ଗୋଟେ ସେଣ୍ଟେନ୍ସ ର ଇଣ୍ଟ୍ରୋଡ୍ୟୁସ ପାଇଁ ଆମେ କଣ ୟୁଜ କରିବା? ଆଜ ୟୁଜ କରିବା। ତାହେଲେ ଆନ୍ସର କଣ ଆସିବ ନା as the meeting drew to a close, I realized that people were not really listening to me. I hope the concept is clear. Doubt ରହିଲେ ପଚାରି ପାର, I will clear it, okay? I will clear it, but doubt ରଖିକି ଯାଉନି କ୍ଲାସ ରେ, okay? Doctors say that eating red meat is one of the lead cause of heart disease. Anyone who can answer this? Doctors say that eating red meat is one of the lead causes of heart disease. Answer ଟିକେ ଆସୁ ତମମାନଙ୍କର, ଲେଟ୍ କରନି। Vijay C, anyone? Doctors say that eating red meat is one of the lead causes that heart disease. ଅନ୍ୟମାନଙ୍କର ଆନ୍ସର ଟିକେ ଆସୁ। ଆଉ ଗୋଟେ ଦିଟା କ୍ୱେଶ୍ଚନ ଏଣ୍ଡ କରିବା। ଦେଖ, ତ ଡକ୍ଟର୍ସ ସେ ଠିକ ଅଛି, ୱାନ୍ ଅଫ ଯେବେ ୟୁଜ କରାଯାଏ ମନେ ରଖିଥାଅ, ୱାନ୍ ଅଫ ପରେ ଅଲୱେଜ ଆସେ ପ୍ଲୁରାଲ ନାଉନ, ଦେନ୍ ଆସିବ ସିଙ୍ଗୁଲାର ଭର୍ବ, ଡାଇରେକ୍ଟଲି ଯଦି ଭର୍ବ ଆସେ, ଓକେ। ତ କେସ୍ କହୁଛି ୱାନ୍ ଅଫ ପରେ ନାଉନ ମଷ୍ଟ ବି ପ୍ଲୁରାଲ। ଦେଖିବା ଟିକେ ଆମେ ଏଠି ୱାନ୍ ଅଫ ଅଛି, ଲିଡ୍ କଜ୍ ଅଛି, କଜ୍ ମୋର ନାଉନ, ଲିଡ୍ ମୋର ହଉଛି କଣ ଆଡଜେକ୍ଟିଭ। ତ କଜ୍ ମୋର ଏବେ କଣ ନାଉନ ଅଛି କେମିତି ସିଙ୍ଗୁଲାରରେ, ତାହେଲେ ଭୁଲ ଅଛି। ତ ସି is your answer. ତାହେଲେ ଆନ୍ସର କଣ ହବ?
Lead causes, lead causes, ସାବାସ। ଡକ୍ଟର ସେଡ୍ ହବନି ନାଇଁ ପୂର୍ଣ୍ଣିମା, ପାଷ୍ଟରେ ନାହିଁ, ପ୍ରେଜେଣ୍ଟରେ ଅଛି। ଯଦି ମନେ ରଖିଥାଅ, ଟେନ୍ସ ସବୁବେଳେ ଇକ୍ୱାଲ ରହିବ, ଠିକ ଅଛି? କେବେ କେମିତି ଟେନ୍ସ ଚେଞ୍ଜ ହୁଏ, ବଟ୍ ମେଜରଲି ଟେନ୍ସ ସମାନ ରହିବ, ଠିକ ଅଛି? ଯେହେତୁ ସେ ଅଛି, ଏପଟେ କ'ଣ is ବି ଅଛି, ତାମାନେ ଟେନ୍ସ ବରାବର ଅଛି। ଓକେ, ଟେନ୍ସର ସିକ୍ୱେନ୍ସ ଠିକ ଅଛି। ତ ଆନ୍ସର କ'ଣ ଆସିବ? କଜେସ୍। ଯୋଉମାନେ ଆନ୍ସର ଦେଇଛ କଜେସ୍, ଠିକ ଅଛି। ପୁଷ୍ପିତା ସି, ସାବାସ। ଯୋଉମାନଙ୍କର ଆନ୍ସର ସି ଥିଲା, ସାବାସ। Come to the next question. ଆଉ ଦିଟା କ୍ୱେଶ୍ଚନ ଆମର ରହିଲା, 19, ତାପରେ 20 question. Okay, most of the work of this NGO are of little benefit to the disadvantaged. କ'ଣ ହବ କି ମତେ ଆନ୍ସର ଦେଇପାରିବ? ବହୁତ ଫାଇନ୍ କ୍ୱେଶ୍ଚନ ଅଛି, ଯୋଉମାନେ ବୁଝିପାରିବ ବହୁତ ହି ବଢିଆ। ଆରାମସେ ଆନ୍ସର ଦେବା ପାଇଁ ଟ୍ରାଏ କର, ଲେଟ୍ କର ନାହିଁ। ଦେଖାଯାଉ କିଏ ସେ ସୁନା ପିଲା। ବିଜୟ ଏ। ନାଇଁ ବାବା, ଏ କେମିତି ହବ? One of the most one, sorry, most of the work ଅଛି, ଠିକ ଅଛି ନା? Most of the work. Himanshu B, okay. Purnima B. ବୁଝ ଟିକେ। କହିଲେ one of most of the work of this NGO is ଅଛି, ସରି, ଆର୍ ଅଛି। ଆର୍ ହବ ନାହିଁ। କ'ଣ ପାଇଁ ନା ୱାର୍କ ଏବାଉଟରେ କଥା ହଉଛି। ୱାର୍କ ମୋର ଅନକାଉଣ୍ଟେବଲ ନାଉନ୍। ଯେହେତୁ ଅନକାଉଣ୍ଟେବଲ ନାଉନ୍ ପାଇଁ ଭର୍ବ ସବୁବେଳେ କିଏ ଆସିବ? ସିଙ୍ଗୁଲାର। ଏଠି ଆର୍ ୟୁଜ ନ ହେଇକି କ'ଣ ଆସିବ? ଇଜ୍ ଆସିବ। The answer will be most of the work of this NGO is of little benefit to the disadvantaged. So B is your answer. R ନୁହେଁ, is ହବ। ସାବାସ। ବିଜୟ, works ନାହିଁ, works ହବ ନାହିଁ, ହେଲା। Most of the work, work ଯଦି ନର୍ମାଲି ମୁଁ ଶୋ କରଉଛି, that is always uncountable noun, ମନେ ରଖିଥାଅ। Works ମୁଁ କେତେବେଳେ କହିବି? ଯେତେବେଳେ ମଲ୍ଟିପଲ works ଆସିବ। ଏନଜିଓ କାମ କ'ଣ? ଲୋକମାନଙ୍କୁ ହେଲ୍ପ କରେଇବା, ତାର ଗୋଟା ହିଁ କାମ। ବଟ୍ ଯଦି ମୁଁ ଡିଫରେଣ୍ଟ କାଇଣ୍ଡ ଅଫ ୱାର୍କ କହିଥାନ୍ତି, ରାଇଟିଂସ୍ ପାଇଁ ବି ୱାର୍କସ ଆସେ, ବଟ୍ ଏଠି ସେ ରାଇଟିଂସ୍ ଆବାଉଟରେ ମୁଁ କଥା ହଉନି। ତ ନର୍ମାଲି ଏଠି ୱାର୍କ ମୋର କ'ଣ? ଅନକାଉଣ୍ଟେବଲ। ତ that's Y କ'ଣ ଆସିବ? ସିଙ୍ଗୁଲାର ହିଁ ଆସିବ। ବିଜୟ, ବୁଝିଗଲା ତ? ଆସ, come to the next question. Last question, ଆଜି କ୍ଲାସର ତମର ଲାଷ୍ଟ କ୍ୱେଶ୍ଚନ ଦେଖିବା ଟିକେ। ଦେଖ, the birth of a girl child bring great joy to Pooja's family. Birth of a girl child bring great joy to Pooja's family. କ'ଣ ହବ କୁହ? Anyone who can answer this question? ଜଲ୍ଦି, ଲେଟ୍ କରନି। ଲାଷ୍ଟ କ୍ୱେଶ୍ଚନ ଆମର କମ୍ପ୍ଲିଟ କରିକି ଯିବା। ସେଣ୍ଟେନ୍ସର ସବଜେକ୍ଟ କିଏ ଦେଖ। ପ୍ରିପୋଜିସନ ପର ପାର୍ଟ କେବେ ସବଜେକ୍ଟ ହବ ନାହିଁ, ତା ମାନେ ଇଏ ସବଜେକ୍ଟ ନୁହଁ। ତ ତାହେଲେ ସବଜେକ୍ଟ କିଏ ନା ବର୍ଥ। ତ that is your subject. ତ ଯଦି ଇଏ ସବଜେକ୍ଟ, ଭର୍ବ ତାହେଲେ କ'ଣ ଆସିବ? ସବଜେକ୍ଟ ମୋର ଅଛି କେମିତି? ସିଙ୍ଗୁଲାର ଅଛି। ଭର୍ବ କ'ଣ ଆସିବ? ସିଙ୍ଗୁଲାର। ବଟ୍ ଅଛି ବ୍ରିଙ୍ଗ, ଏଠି ପ୍ଲୁରାଲ ଅଛି, ହବ ନାହିଁ। ତାହେଲେ ଆନ୍ସର କ'ଣ ଆସିବ? ଛୋଟ ଛୋଟ ଜିନିଷ ବେଳେବେଳେ ଆମ ଆଖିରୁ ମିସ୍ ହେଇଯାଏ, ତାକୁ ନେଇକି ଓରି ହବନି। ପ୍ରାକ୍ଟିସ ଦରକାର ତା ପାଇଁ। ପରଫେକ୍ଟଲି ପ୍ରାକ୍ଟିସ କଲେ ଅଟୋମେଟିକାଲି ଆନ୍ସର ଆସିବ। ଓକେ, ତା ପାଇଁ ଓରି ହବାର ନାହିଁ। ଆରାମସେ ତମେ ପଢ, ପ୍ରାକ୍ଟିସ କର, ଆନ୍ସର କର। ଓକେ, ତ thank you all, have a good day. ଭଗବାନ ଚାନ୍ଦ ଲାଇକ୍ କରନ୍ତୁ, ସମସ୍ତେ ଭଲରେ ରୁହ, ଜଲ୍ଦି ଜବ୍ ପାଇଯାଅ। Okay, thank you all. Jay Jagannath.